ଗଲୁ ରେ, କାହିଁକି ଗଲୁ? ଆମକୁ ଛାଡ଼ି କେମିତି ଗଲୁ? ଏଇ ତୋର ଭାଇ ପଣିଆ? କହିଥିଲୁ ପା ଏଥର ରାକ୍ଷୀରେ ଆମକୁ ଭଲ ପାଉଣା ଦେବୁ ବୋଲି, ହେଲେ ଠକିଦେଲୁ କାହିଁକି? ଆମେ ବଞ୍ଚିବୁ କେମିତି କହ? କିଏ ଆମର ସାହାରା ହେବ? ଦୁଇ ଭଉଣୀ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ଆଉ କୋକେଇରେ ଶୋଇଥିବା ଭାଇକୁ ଏସବୁ ପ୍ରଶ୍ନ କରୁଛନ୍ତି। ହେଲେ ଭାଇ ତ ଆଉ ନାହିଁ, ଶୁଣିବ ବା କିଏ? ରାକ୍ଷୀ ତ ଆସୁଛି, ହେଲେ ତା ଭାଇ ସବୁଦିନ ପାଇଁ ତା ହାତ ଛାଡ଼ି ଚାଲି ଯାଉଛି। ଯେତେବେଳେ ପ୍ରତ୍ୟେକ ଭଉଣୀ ଭାଇକୁ ରାକ୍ଷୀ ବାନ୍ଧୁଥିବ, ସେ କେମିତି ବା ଧୈର୍ଯ୍ୟ ଧରିବ? ସେଥିପାଇଁ ମଶାଣିକୁ ଯିବା ଆଗରୁ ହିଁ କୋକେଇରେ ଶୋଇ ରହିଥିବା ଭାଇ ହାତରେ ରାକ୍ଷୀ ବାନ୍ଧିଦେଲା ଭଉଣୀ। ମଧ୍ୟପ୍ରଦେଶର ଏ ଚିତ୍ର ଆପଣଙ୍କ ଆଖି ଓଦା କରିଦେବ। କାନ୍ଦ ବୋବାଳିରେ ଫାଟି ପଡ଼ୁଥିବା ସେହି ଦୃଶ୍ୟ ଆପଣ ଦେଖିପାରିବେନି। ସେଉନି ଅଞ୍ଚଳର ଏ ଘଟଣା ଦେଖି ସେଠାରେ ଥିବା ପ୍ରତିଟି ବ୍ୟକ୍ତିର ଆଖି ଭିଜି ଯାଇଥିଲା। କୋକେଇରେ ଥିବା ମୃତ ଭାଇର ହାତରେ ରାକ୍ଷୀ ବାନ୍ଧିଛନ୍ତି ଦୁଇ ଭଉଣୀ। ମଧ୍ୟପ୍ରଦେଶ ରାଇସେନ ଜିଲ୍ଲା ବରଖେଡ଼ା ଅଞ୍ଚଳର ନିଶାଙ୍କ ରାଠୋର, ତାଙ୍କ ମୃତଦେହ ସନ୍ଦିଗ୍ଧ ଅବସ୍ଥାରେ ରେଳଲାଇନ୍ ଉପରୁ ମିଳିଥିଲା। ପୋଲିସ ମୃତଦେହକୁ ଉଦ୍ଧାର କରିଥିଲା, କିନ୍ତୁ ନିଶାଙ୍କ ମୃତ୍ୟୁ କେମିତି ହେଲା ସେ ନେଇ କିଛି ବି ଜଣାପଡ଼ୁନି। ଦୋଷୀଙ୍କୁ ଧରିବାରେ ପୋଲିସ ଏଯାଏ ସକ୍ଷମ ହୋଇନି। କୁହାଯାଉଛି କି ମୃତ୍ୟୁର କିଛି ମିନିଟ୍ ପୂର୍ବରୁ ନିଶାଙ୍କ ବାପାଙ୍କୁ ଏକ ମେସେଜ ଆସିଥିଲା, ଯେଉଁଥିରେ ନିଶାଙ୍କ ମୁଣ୍ଡ ଗଣ୍ଡି ଅଲଗା କରିବାର ଧମକ ଦିଆଯାଇଥିଲା। ତେବେ ନିଶାଙ୍କ ଆତ୍ମହତ୍ୟା କରିଛନ୍ତି ଅବା ତାଙ୍କୁ ହତ୍ୟା କରାଯାଇଛି, ସେ ନେଇ କିଛି ବି ଜଣାପଡ଼ିନି। ସନ୍ଦେହ ଘେରରେ ରହିଛି ପୁରା ଘଟଣା। ଏପଟେ ସମସ୍ତ ଘଟଣାର ତଦନ୍ତ କରିବା ପାଇଁ ଗୃହ ମନ୍ତ୍ରାଳୟ ପକ୍ଷରୁ ଏସ୍ଆଇଟି ଗଠନ ହୋଇଛି। ନିଶାଙ୍କ ବାପା ମାଙ୍କର ଏକମାତ୍ର ପୁଅ, ବିଟେକ୍ରେ ପାଠ ପଢ଼ୁଥିଲେ। ତେଣୁ ନିଶାଙ୍କ ମୃତ୍ୟୁକୁ କେହି ବି ବିଶ୍ୱାସ କରିପାରୁନାହାନ୍ତି। ଏହି ଘଟଣା ପରେ ଦୁଇ ଭଉଣୀଙ୍କ ଅବସ୍ଥା ବି ଗୁରୁତର ହୋଇପଡ଼ିଛି। ନିଶାଙ୍କ ମୃତଦେହ ଅନ୍ତିମ ସଂସ୍କାର ପାଇଁ ନର୍ମଦାପୁରମ ଜିଲ୍ଲାର ସେଉନି ମାଲବାକୁ ଅଣାଯାଇଥିଲା। ଆଉ ଘରେ ପହଞ୍ଚିବା କ୍ଷଣି କାନ୍ଦି କାନ୍ଦି ଦୁଇ ଭଉଣୀ ନିଶାଙ୍କ ହାତରେ ରାକ୍ଷୀ ବାନ୍ଧି ବିଦାୟ ଦେଇଥିଲେ, ଯାହାର ଦୃଶ୍ୟ ସମସ୍ତଙ୍କୁ ଦୋହଲାଇ ଦେଇଛି। ଖାଲି ହାତରେ କେମିତି ବା ଭାଇକୁ ଯିବାକୁ ଦେଇଥାନ୍ତେ ଦୁଇ ଭଉଣୀ? ଜୀବନ ସାରା ସାଙ୍ଗରେ ରହିବାକୁ କଥା ଦେଇଥିଲା, ଜୀବନଯାକ ଭଉଣୀର ମାନ ରଖିବାକୁ ବିଶ୍ୱାସ ଦେଇଥିଲା, ସବୁ ସମୟରେ ସାଙ୍ଗରେ ରହିବାକୁ ଭରସା ଦେଇଥିଲା। ହେଲେ ସେ ମୃତ୍ୟୁର ସାଙ୍ଗ ହେଲା। ସବୁକିଛି ଭାଙ୍ଗି ଏକା ଏକା ନିଜ ବାଟରେ ଚାଲିଗଲା ତାଙ୍କ ଗେହ୍ଲା ଭାଇ। ଭଗବାନଙ୍କର ଏ କି ପ୍ରହାର! ଦୁନିଆ ଆରମ୍ଭ ନ ହେଉଣୁ ହିଁ ସେ ଦୁନିଆ ଛାଡ଼ିଦେଲା, ଆଉ ଭୁଷୁଡ଼ି ଗଲା ଦୁଇ ଭଉଣୀଙ୍କ ସ୍ନେହ ପ୍ରେମ ସମ୍ପର୍କର ଦୁନିଆ। ଏପଟେ ପୋଲିସର ଯାଞ୍ଚରୁ ପ୍ରାଥମିକ ଭାବରେ ଯାହା ଜଣାପଡ଼ିଛି କି ପ୍ରଥମ ଥର ପାଇଁ ନିଶାଙ୍କୁ ରବିବାର ଅପରାହ୍ନ 4ଟା 8 ମିନିଟ୍ରେ ଭୋପାଳର ଟିଟି ନଗର ଅଞ୍ଚଳରେ ଦେଖାଯାଇଥିଲା। ସେ ସ୍କୁଟିରେ ଯାଉଥିଲେ। ଏହାପରେ ବରଖେଡ଼ା ପେଟ୍ରୋଲ ପମ୍ପରେ ତାଙ୍କୁ ପେଟ୍ରୋଲ ପକାଉଥିବାର ପାଇଥିଲେ। ଆଉ ଠିକ୍ 5ଟା 44ରେ ନିଶାଙ୍କ ବାପାଙ୍କୁ ଧମକ ମେସେଜ ଆସିଥିଲା। 5ଟା 48ରେ ନିଶାଙ୍କ ଇନଷ୍ଟାଗ୍ରାମରେ ଷ୍ଟୋରି ସେୟାର କରିଥିଲେ। 5ଟା 50ରେ ଫେସବୁକ୍ରେ ଫଟୋ ବି ସେୟାର କଲେ। କିନ୍ତୁ 6ଟା 13ରେ ଆସୁଥିବା ସାଇନଗର ଶିରିଡ଼ି ଏକ୍ସପ୍ରେସର ଲୋକୋ ପାଇଲଟ ଟ୍ରେନ୍ କଟିଂର ସୂଚନା କଣ୍ଟ୍ରୋଲ ରୁମ୍କୁ ଦେଇଥିଲେ। ଅର୍ଥାତ୍ ନିଶାଙ୍କ ମୃତ୍ୟୁ ପାଖାପାଖି 6ଟା ସମୟରେ ହୋଇଛି। ସେ ପର୍ଯ୍ୟନ୍ତ ନିଶାଙ୍କ ବଞ୍ଚିଥିଲେ। ପୋଷ୍ଟମର୍ଟମ ରିପୋର୍ଟ ବି ସମାନ କଥା ଉଲ୍ଲେଖ କରିଛି। ନିଶାଙ୍କ ମୃତ୍ୟୁକୁ ନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ଏସ୍ଆଇଟି ଗଠନ ହୋଇଛି। ପ୍ରାଥମିକ ଭାବେ ପୋଲିସ ଏହାକୁ ଆତ୍ମହତ୍ୟା ବୋଲି ଇଶାରା କରୁଛି। ଏପଟେ ନିଶାଙ୍କ କଲ୍ ରେକର୍ଡ ସହ ସମସ୍ତ ପ୍ରକାରର ତଥ୍ୟ ଏକାଠି କରୁଛି ପୋଲିସ। ଏମିତିକି ନିଶାଙ୍କର କୌଣସି ସମସ୍ୟା ଥିଲା କି, କୌଣସି ଲୋନ୍ କାରବାର ଥିଲା କି, ଏହା ମଧ୍ୟ ଯାଞ୍ଚ କରାଯିବ ବୋଲି ପୋଲିସ କହିଛି। ତେଣୁ ଏସ୍ଆଇଟି ଲାଗିପଡ଼ିଛି କାମରେ। ଏସବୁ ପରେ ଦର୍ଶକ ବନ୍ଧୁ, ଏତିକି କହିବୁ, ନିଶାଙ୍କ ମୃତ୍ୟୁର କାରଣ ତ ଖୋଜା ହେବ, କିନ୍ତୁ ଗୋଟିଏ ବାପା ମା ଆଉ ଦୁଇ ଭଉଣୀଙ୍କୁ ସେମାନଙ୍କର ପୁଅ ଆଉ ଭାଇ ମିଳିବନି। ପ୍ରତ୍ୟେକ ଦିନ ସେମାନେ ଝୁରି ହେବେ ତାଙ୍କୁ। ଏପରି ଘଟଣା ବେଶ ହୃଦୟ ବିଦାରକ।
ଯେଉଁଠି ବାପା ମା ଆଗରେ ସେମାନଙ୍କର ବଢ଼ିଲା ପୁଅ ଚାଲିଯାଉଛି, ତାଠାରୁ ବା ବଡ଼ କଷ୍ଟ କ'ଣ ହେଇପାରେ? ଶତ୍ରୁକୁ ବି ଏପରି ଦୁଃଖ ନ ମିଳୁ, କାରଣ ଏ ପ୍ରହାର ସହିବାର ସେତିକି ସାହସ ଆଉ ଧୈର୍ଯ୍ୟ ବୋଧହୁଏ ସମସ୍ତଙ୍କ ପାଖରେ ନାହିଁ। ଆମେ ଜନ୍ମ ନେଉ, ବଢ଼ୁ, ବୟସ୍କ ବି ହେଉ, ଆଉ ତାରି ଭିତରେ ଏମିତି କିଛି ଜଣ ଆମ ଜୀବନରେ ଥାନ୍ତି ଯାହାଙ୍କୁ ଆମେ ଆମ ଜୀବନଠୁ ବେଶୀ ଭଲ ପାଉ। ସେ ହେଉଛି ପରିବାର। ପରିବାର ତ ସମସ୍ତଙ୍କର ଥାଏ, ହେଲେ ଜଣେ ବି କେହି ଯଦି ସଦସ୍ୟ ଆମକୁ ଏକା କରି ଚାଲିଯାଏ, ତେବେ ଜୀବନଟା ଯେମିତି ସେଇଠି ଅଟକି ଗଲା ପରି ଲାଗେ। ରାକ୍ଷୀ ପୂର୍ଣ୍ଣିମା ଆଉ ଅଳ୍ପ ଦିନ ବାକି ଥିବାବେଳେ ଏ ଦୁଇ ଭଉଣୀ ଶେଷ ଥର ପାଇଁ ଭାଇ ହାତରେ ବାନ୍ଧିଦେଲେ ସେହି ଶ୍ରଦ୍ଧା ଓ ସ୍ନେହର ଡୋରି। Bureau report, K News Odisha.